ନରମ ଆଉ ତୁଳା ପରି ଚିତଉ ପିଠାଟି ଆପଣମାନେ କରିବା ପାଇଁ ଚାହୁଁଛନ୍ତି କି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ। ଚିତଉ ପିଠାଟି କେଡ଼େ ସୁନ୍ଦର ଭାବରେ ଫୁଲିଛି ଆଉ କେଡ଼େ ସୁନ୍ଦର ହିଁ ଦେଖାଯାଉଛି। ଆପଣମାନଙ୍କୁ ଯଦି ଆମ ରେସିପିଟି ନିଶ୍ଚିତ ଭାବେ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଆଗ ଦେଖିପାରିବେ। ଦେଖନ୍ତୁ, ଚିତଉ ପିଠା କେଡ଼େ ସୁନ୍ଦର ଭାବରେ ଫୁଲିଛି ଆଉ ପୁରା ତୁଳା ପରି ପୁରା ନରମ ବି ହେଇଛି। ଚାଲନ୍ତୁ, ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ମୁଁ ଏଠି କିଲେ ଚାଉଳ ନେଇଯାଇଛି। ତାକୁ ଭଲ ଭାବରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଇଥିଲି। ତା ପାଇଁ ମୁଁ ଏଠି 2ଟା ନଡ଼ିଆ ରଖିଛି। ନଡ଼ିଆକୁ ମୁଁ ତାକୁ ଭଲ ଭାବରେ ଦେଖନ୍ତୁ ମୁଁ କୋରିକି ରଖିଦେଲି। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡରରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି କିଛି ନଡ଼ିଆ ଆଉ କିଛି ଚାଉଳ ଆଉ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ବାଟିଦେଲି। ଆପଣମାନେ ଏଇଠି ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଟିପ୍ସଟି ଜାଣିବାଟି ନିହାତି ଜରୁରୀ ଆପଣମାନଙ୍କ ପାଇଁ। ମୋର ପିଠଉଟି ବଟା ହେଇଗଲା। ଏବେ ଆମେ କଡ଼େଇଟି ଗରମ କରିନେଲେ। କଡ଼େଇରେ ଆମେ କିଛି ପାଣି କିଛି ଦେଇଦେବା। ପ୍ରାୟତଃ 500 ଖଣ୍ଡ ପାଣି ଆମେ ଏଠି ନେଇଗଲେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଆମେ ହାଲକା ସା ଗରମ କରିବା। ବେଶୀ ଆପଣମାନେ ଫୁଟେଇବେନି, ବେଶୀ ଫୁଟେଇକି ପିଠଉରେ ବି ପାଣି ଦେବେନି। ଯେହେତୁ ଆମର ନଡ଼ିଆର ଭାଗ ଅଧିକା ଅଛି, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ପିଠଉ ଆମର ଟିକେ ମୋଟା ଅଛି। ଆମେ ଏବେ ସେ ଗରମ ପାଣିକୁ ତା ଦେହରେ ଦେଇଦେବା। ଯେହେତୁ ମୁଁ ଆଗ ପିଠରେ ଲୁଣ ପକାଇ ଦେଇଥିଲି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ପାଣି ଆମର ଦେଖନ୍ତୁ ଫୁଟି ନାହିଁ, ଖାଲି ନଖ ଉଷୁମ ହେଇଯାଇଛି। ଏବେ ଆମେ ପାଣିକୁ ଦେଇଦେବା। ଯେହେତୁ ଆଜି ଶାମ୍ବ ଦଶମୀ ଅଛି, ଆପଣଙ୍କ ଘରେ କ'ଣ କ'ଣ ସବୁ ବଢ଼ା ହୁଏ? ଦେଖନ୍ତୁ, ପିଠଉର କେତେ ପତଳା ମୁଁ କଲି। ଆପଣମାନେ ଯଦି ଏଇ ଷ୍ଟେପଟାକୁ ଫଲୋ କରିନେବେ, ତାହେଲେ ଚିତଉ ପିଠାଟି ଆପଣଙ୍କର ବି ପୁରା ନରମ ଆଉ ସଫ୍ଟ ହେବ। ତାପରେ ଆମେ କଡ଼େଇଟି ବସେଇ ଦେଇଛେ। କଡ଼େଇଟି ଗରମ ହେବା ପାଇଁ ଯାହା ଯେହେତୁ ଆମ 5 ମିନିଟ୍ ଟାଇମ୍ ନେଇଗଲାଣି, ଏବେ ଆମେ ତା ଦେହରେ ପିଠାଟି ଦେଇଦେବା। ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ତା ଦେହରେ ଆମେ ନଖ ଉଷୁମ ପାଣି ଦେଇଦେବା ଟିକେ। ଆପଣମାନେ ଚାହିଁଲେ ବି ଥଣ୍ଡା ପାଣି ଦେଇଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଚିତଉଟି କେଡ଼େ ସୁନ୍ଦର ଭାବରେ ବେଙ୍ଗ ପରି ଫୁଲି ଯାଇଛି। ଏବେ ଆମେ ତାକୁ ଟିକେ ଲେଉଟେଇ ଦେବା। ଆପଣମାନଙ୍କୁ ଆମ ଭିଡ଼ିଓଟି କିପରି ଲାଗେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ନରମ ବି ହେଇଛି। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିଲେ ହିଁ ଜାଣିପାରୁଥିବେ।
ଏହିପରି ଭାବରେ ମୁଁ ସବୁ ପିଠାକୁ କରି ନେଇଗଲି। ଇଏ ବି ହେଇ ଫୁଲିଛି। ଆଗରୁ ସବୁ ତେଲୁଣିରେ କରୁଥିଲେ, ମାଟି ତେଲୁଣି। ଏବେ ତ ତେଲୁଣି ଫେଲୁଣି ନାହିଁ, କଡ଼େଇ। ଦେଖନ୍ତୁ, ସବୁ ପିଠା ହିଁ ଫୁଲି ଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ପିଠା ନରମ ହେଉଛି ନା ଟାଣ ହେଉଛି। ଦେଖନ୍ତୁ, ମୋର ତ ପିଠା ପୁରା ନରମ ହେଇଛି, ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଆଉ ଫୁଲିଛି ବି ନିଶ୍ଚୟ ବଢ଼ିଆ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ବି ଥାଆନ୍ତୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ରହିଲି, ନମସ୍କାର। ଆଉ ନେକ୍ସଟ ରେସିପି ପାଇଁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ।